ସରକାର ଗଠନ ନେଇ ବିଜେପି ଶିବସେନା ମଧ୍ୟରେ ଟଣାଓଟରା। ଉପମୁଖ୍ୟମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କଲେ ଏକନାଥ ସିନ୍ଦେ। ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାକୁ ଜିଦ୍ରେ ଅଟଳ। ଦେହ ଖରାପ ଆଳ ଦେଖାଇ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସତରାରେ ଥିବା ନିଜ ଗାଁରେ ଅଛନ୍ତି। ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ନେଇ ମହାୟୁତି ମେଣ୍ଟ ମଧ୍ୟରେ ଥିବା ବୈଠକ 2 ଦିନ ହେଲାଣି ହୋଇପାରୁନାହିଁ। ବିଜେପି ନିଜ ପାଖରେ ମୁଖ୍ୟମନ୍ତ୍ରୀ ପଦ ରଖି ଅନ୍ୟ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ଶିବସେନା ଓ ଏନ୍ସିପିର ଯଥାକ୍ରମେ ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କୁ ଦେବାକୁ ଚାହୁଁଛି। ମାତ୍ର 2.5 ବର୍ଷ ଧରି ମହାରାଷ୍ଟ୍ର ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିବା ଏକନାଥ ସିନ୍ଦେ ଏବେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ରାଜି ନାହାନ୍ତି। ଏପରିକି ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ମଧ୍ୟ ଚାହୁଁନାହାନ୍ତି। ସେଥିପାଇଁ ସେ ଶିବସେନାର ଅନ୍ୟ କାହାରିକୁ କିମ୍ବା ନିଜ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ ନାଁ ସୁପାରିଶ କରିଥିବାର ଜଣାଯାଏ।
नरेंद्र मोदी जी, अमित शाह जैसे बलशाली नेता, जो अगर उनका कोई आदेश आता है तो सब मानते हैं, मानना पड़ता है, लोग उनसे डरते भी हैं। फिर भी 8 दिन का समय बीत चुका है, अभी तक पूरा बहुमत होने के बावजूद महाराष्ट्र को मुख्यमंत्री क्यों नहीं मिल पा रहा है? 132, लगभग 140 विधायक है बीजेपी के पास, यानी लगभग बहुमत है। उनके साथी है उनके पास, किसी के पास 60 है, किसी के पास 40 है, 200 से ऊपर का बहुमत है, लेकिन महाराष्ट्र को अब तक मुख्यमंत्री नहीं है।
भारतीय जनता पार्टी के पास तो सब नंबर है। 8 दिन होने आए, अभी तक वो सरकार नहीं बना पा रहे, ना कोई मुख्यमंत्री का चेहरा दे रहे। एक तरफ एकनाथ शिंदे जी है, चुनाव के समय जब सवाल किया जाता था कि भाई आप किसके नेतृत्व में ये चुनाव लड़ रहे हैं, तो क्या कहते थे? एकनाथ शिंदे जी हमारे चेहरा है, उनके नेतृत्व में हम काम कर रहे हैं। आज जब चुन के आए, मैंडेट मिला है पब्लिक का, तो ये उनको साइडलाइन कर दिए।
ଅନ୍ୟପକ୍ଷରେ ମେଣ୍ଟ ମନ୍ତ୍ରିମଣ୍ଡଳରେ ଏକନାଥଙ୍କ ସାମିଲ ନ ହେବା ପରିଣାମ ବିଜେପି ଜାଣିଛି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ମନେଇବାରେ ଲାଗିଛି। ଗତ 2.5 ବର୍ଷ ଧରି ଏକନାଥ ସିନ୍ଦେ ବିଜେପି ଅନୁସାରେ ଭଲ କାମ କରିଛନ୍ତି। ତାଙ୍କ ନେତୃତ୍ୱରେ ଶିବସେନା ଉଦ୍ଧବ ଗୋଷ୍ଠୀକୁ ଭଲ ମୁକାବିଲା କରିପାରିଛି। ମରାଠା ସଂରକ୍ଷଣ ପ୍ରସଙ୍ଗରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଅଜିତ ପାୱାରଙ୍କ ଭଳି ଚତୁର ମରାଠା ରାଜନେତାଙ୍କ ସହ ମୁକାବିଲା ପାଇଁ ବିଜେପି ଆଉ ଜଣେ ମରାଠୀ ସିନ୍ଦେଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଛି। କ୍ଷମତା ଆସିଲେ ବିଜେପି ତାର ମେଣ୍ଟ ସାଥୀଙ୍କୁ ଦୁର୍ବ୍ୟବହାର କରେ ବୋଲି ଧାରଣା ମଧ୍ୟ ବଦଳାଇବାକୁ ଚାହୁଁଛି।
स्पष्ट तौर से कहा है कि मैंने जो स्पीड ब्रेकर था वो निकाल दिए, अब जो भी फैसला लेंगे वो हमें मान्य रहेगा, लेकिन पार्टी लाइन के वो अध्यक्ष रहने की वजह से पार्टी में क्या करना है, क्या नहीं करना चाहिए, इस बारे में वो शायद चिंतन करते होंगे।
ଏପରି ସ୍ଥଳେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ଏକନାଥ ସିନ୍ଦେଙ୍କ ଭଲ ମୂଲଚାଲ କରିବା ସ୍ୱାଭାବିକ। ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଗୃହ, ନଗର ଉନ୍ନୟନ ତଥା ପୂର୍ତ୍ତ ବିଭାଗ ତାଙ୍କ ପାଖରେ ରଖିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ଡିଜି ଆଇଜି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବ୍ୟସ୍ତ ଅଛନ୍ତି। ଏହାପରେ ସମ୍ଭବତଃ ଡିସେମ୍ବର 2 ତାରିଖରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ମୋହର ବାଜିବା ସହ ଏକନାଥଙ୍କ ଭୂମିକା ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। Bureau report, Kanak news.